ଧନ୍ୟବାଦ ସାମ୍ବାଦିକ ବନ୍ଧୁଗଣ। ଆଜି ନୂଆଗଡ଼ ବ୍ଲକରେ ଏକ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କରୁଛୁ ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମ PCC ଡାକରା ଯେଉଁ ଦେଇଛି, ସେଥିରେ ନୂଆଗଡ଼ ବ୍ଲକରେ ଏକ ସାମ୍ବାଦିକ ସମ୍ମିଳନୀ ଆମେ ଆଜି ପ୍ରସ୍ତୁତ ହେଉଛୁ। ଏହି ସାମ୍ବାଦିକ ସମ୍ମିଳନୀରେ ଆମର ବ୍ଲକ ସଭାପତି ଜାକବ ରାଇକା ଏବଂ ପୂର୍ବତନ ଜିଲ୍ଲା ପରିଷଦ ନବୀନ ରାଇକା ଏବଂ ବରିଷ୍ଠ କଂଗ୍ରେସ ନେତା ମୀନା ମଣ୍ଡଳ ଏବଂ ଅନ୍ୟାନ୍ୟ ସମସ୍ତ ଏଠି ନେତୃତ୍ୱ ମଣ୍ଡଳୀ ନୂଆଗଡ଼ ବ୍ଲକରେ ଉପସ୍ଥିତ ଅଛନ୍ତି। ସାମ୍ବାଦିକ ସମ୍ମିଳନୀ ଆମେ ଏଇଥିପାଇଁ କରୁଛୁ ଯେ ଆସନ୍ତା 27 ତାରିଖରେ ଓଡ଼ିଶାର ସରକାର, ମୋହନ ମାଝୀର ସରକାର ଯେ ଆଇନ ବିପର୍ଯ୍ୟସ୍ତ କରିଛି, ଓଡ଼ିଶାରେ ଆଇନ ବିପର୍ଯ୍ୟସ୍ତ ହେଇଛି। ଏଠି ମହିଳାମାନଙ୍କ ପାଇଁ ସରକାରକୁ ଆସିଥିଲେ, ମହିଳାମାନଙ୍କୁ ସମ୍ମାନ ଦେବୁ, ମହିଳାମାନଙ୍କୁ ସୁରକ୍ଷା ଦେବୁ, ଏଇଥିପାଇଁ ଆସିଥିଲେ। କିନ୍ତୁ ମହିଳାମାନଙ୍କୁ ଆପଣ 9 ମାସ ସରକାର ଭିତରେ ମହିଳାମାନଙ୍କୁ ଅତ୍ୟଧିକ ନିର୍ଯାତିତ କରିଛନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜରେ ସୁରକ୍ଷିତ ନୁହନ୍ତି ଏବଂ ବିଭିନ୍ନ ଅନୁଷ୍ଠାନରେ, ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ଏପରିକି ସାମଗ୍ରିକ ଭାବରେ ଓଡ଼ିଶାରେ ମହିଳାମାନେ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ସେଇଥିପାଇଁ ବିଗତ 10 ତାରିଖ ଦିନ ଆମ ଜିଲ୍ଲାପାଳ କାର୍ଯ୍ୟାଳୟରେ ଘେରାଉ କରୁଥିଲୁ ଏବଂ ବିଗତ ଦିନରେ ବିଧାନସଭାରେ ଆମର ବିଧାୟକମାନେ, ଆମର ବରିଷ୍ଠ ବିଧାୟକ ତାରାପ୍ରସାଦ ବାରିକ, ଯାହାକି ମହିଳା ନିର୍ଯାତନା ସମ୍ପର୍କରେ ସେଠି ଆଲୋଚନା ହେଲାବେଳେ ସେଇଠି ସେମାନଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ଅଗଣତାନ୍ତ୍ରିକ ଭାବରେ, ଅସାମ୍ବିଧାନିକ ଭାବରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏଇଥିପାଇଁ ମଧ୍ୟ ଆମର ସମସ୍ତ ବିଧାୟକମାନେ ତା ଉପରେ ପ୍ରୋଟେଷ୍ଟ କରୁଥିଲେ ଏବଂ ଆଜି ବି ଆମେ ଏଇଥିପାଇଁ ପ୍ରୋଟେଷ୍ଟ କରୁଛୁ। ଆପଣ ବିଧାନସଭାରେ ମଧ୍ୟ ଆପଣଙ୍କର ପ୍ରୋଟେଷ୍ଟ ହେବ ଏବଂ ବିଧାନସଭା ବାହାରେ ମଧ୍ୟ ପ୍ରୋଟେଷ୍ଟ ହେବ ମୋହନ ସରକାର ବିରୁଦ୍ଧରେ। ଯେହେତୁ ଏ ସରକାର ମହିଳାମାନଙ୍କ ପାଇଁ ନାହିଁ, ଯୁବକମାନଙ୍କ ପାଇଁ, ଚାଷୀଙ୍କ ପାଇଁ ନାହିଁ। ଏ ସରକାର କେବଳ ଆସିଛନ୍ତି ତାଙ୍କ ନିଜର ମନମାନି କରିବା ପାଇଁ। ଆପଣ ବିଗତ ଦିନରେ ଆପଣ ଦେଖୁଥିବେ, କିଟ୍ର ଗୋଟେ ଛାତ୍ରୀ ଯେ 9 ମାସ ତଳେ, 11 ମାସ ତଳେ ସେ ଲେଖି ଦେଇଥିଲା ଯେ ମୋତେ ମାନେ ଯୌନ ଶୋଷଣ କରାଯାଉଛି। କିନ୍ତୁ ସରକାର ସେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେନି। ଆମର ମାନ୍ୟବର ବିଧାୟକ, ଆମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ କାଲି ପ୍ରେସ୍ ମିଟ୍ କରିଥିଲେ ଏବଂ ଲିଖିତ ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ସେ ଦୃଷ୍ଟି ଆକର୍ଷଣ କରିଥିଲେ, ପ୍ରଶ୍ନ ରଖିଥିଲେ। ତେଣୁ ନେପାଳର ଜଣେ ଛାତ୍ରୀ ଏଭଳି ଦୁଷ୍କର୍ମ କରି ହତ୍ୟା କରିବା ବହୁତ ନିନ୍ଦନୀୟ। ଓଡ଼ିଶା ପାଇଁ ଏଇଟା ଆମର ଲଜ୍ଜା। ଏବଂ ଆପଣ ମାଲକାନଗିରି ଜିଲ୍ଲାରେ ଗୋଟେ ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେଇଛି ସ୍କୁଲରେ। ଗୋଟେ ଆଦିବାସୀ ଝିଅ ଆଦିବାସୀ ହଷ୍ଟେଲରେ ସୁରକ୍ଷିତ ନୁହନ୍ତି। କୌଣସି ବି ଅଭିଭାବକ, କୌଣସି ବି ସଚେତନ ଲୋକ ଯେ ମୁଁ ଏଇ ଛୁଆଟାକୁ ମୁଁ ଏଇ ସ୍କୁଲରେ ପାଠ ପଢ଼େଇବି ଏବଂ ତା ଭବିଷ୍ୟତ ଦେଖିବି। ସରକାର ଉପରେ ଲୋକଙ୍କର ଆସ୍ଥା ତୁଟି ଯାଇଛି। ସରକାରଙ୍କ ଉପରେ ବିଶ୍ୱାସ ଆଉ ରହିଲାନି। ଯେଉଁ ଆଶା ନେଇ ସରକାର ଆମକୁ ଓଡ଼ିଶା ପରିବାର, ଓଡ଼ିଶା ଜନସାଧାରଣ ପରିବର୍ତ୍ତନ କରିଥିଲେ, ପୂର୍ବ ସରକାରଠୁ ଏ 9 ମାସ ଭିତରେ ଏ ବଢ଼ିଯାଇଛି। 9 ମାସ ଭିତରେ ଯେଉଁ ପରସେଣ୍ଟେଜ ଏଠି ଗଣହତ୍ୟା, ଗଣଦୁଷ୍କର୍ମ, ଅତ୍ୟାଚାର ଏସବୁ ହେଉଛି, ଏଇଟା ବହୁତ ନିନ୍ଦନୀୟ। ଯଦି ଏଭଳି ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ପ୍ରତି ଗାଁରେ, ପ୍ରତି ଲୋକଙ୍କ ପାଖରେ ଆମେ କଂଗ୍ରେସ ପାର୍ଟି ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଆସନ୍ତା 27 ତାରିଖ ଏଇଥିପାଇଁ ଅଛି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଡାକରା ଦେଇଛନ୍ତି। ଆମେ ସେଇଦିନ 27 ତାରିଖ ଦିନ ଅହରହ ଆମେ ବିଧାନସଭା ଘେରାଉ କରିବୁ, ମୁଖ୍ୟମନ୍ତ୍ରୀ ଭିତରକୁ ଯିବା ପାଇଁ ଦେବୁନୁ ଏବଂ ନାକଦମ କରିବୁ ଆମେ ମୋହନ ସରକାରକୁ। ଇଏ ପ୍ରତିଶ୍ରୁତି ନେଇ ଆଜି ନୂଆଗଡ଼ ବ୍ଲକରେ ଆମେ ପ୍ରସ୍ତୁତି ବୈଠକ କରୁଛୁ। କିଭଳି ଭାବେ କଂଗ୍ରେସ କର୍ମୀ ଜାଗ୍ରତ ହେବେ, ପ୍ରତି ଗାଁରେ, ପ୍ରତି ଅନୁଷ୍ଠାନରେ, ପ୍ରତି କ୍ଷେତ୍ରରେ ସେମାନେ ସଜାଗ ରହିବେ ଏବଂ ସେମାନଙ୍କୁ ତଦାରଖ କରିବା ପାଇଁ ମଧ୍ୟ ଆମେ ନିବେଦନ କରିବୁ କର୍ମୀମାନେ ଯେ ଓଡ଼ିଶାର ଲୋକମାନଙ୍କ ପାଇଁ, ଏ ବ୍ଲକର ଲୋକମାନଙ୍କ ପାଇଁ କିଭଳି ସେ ଲୋକଙ୍କ ପାଖରେ ସୁରକ୍ଷିତ ରଖିହେବ ଏବଂ ସରକାରଙ୍କୁ ସଚେତନ କରିବା ପାଇଁ ଏକ ମାଧ୍ୟମ। ଆକ୍ଚୁଆଲି ସରକାରକୁ ଯେତେବେଳେ ସେମାନେ ଆସିଥିଲେ, ସେମାନେ ବହୁତ ପ୍ରତିଶ୍ରୁତି ଦେଇଥିଲେ ଯେ ପୂର୍ବ ସରକାର ଏହା ଏହା କରୁଥିଲା, ଦୁର୍ନୀତି କଲା, ଅନୀତି କଲା, ଲୋକଙ୍କ ପାଇଁ କିଛି କରିନାହିଁ, ଜନସାଧାରଣ ପାଇଁ କିଛି କରିନାହିଁ ବୋଲି ଲୋକମାନେ ପ୍ରତିଶ୍ରୁତି ନେଇ ଆସିଥିଲେ। କିନ୍ତୁ ଆଜି ଦିନରେ ତା ସେ କିନ୍ତୁ ପୂରଣ କରିପାରିନାହାନ୍ତି। କୌଣସି ଗୋଟେ ବେଳେ 9 ମାସ ସରକାର ଆପଣ ପାଣି ଦେଇପାରିନାହାନ୍ତି ଲୋକ।
ଆଜି ପାଣି ନାହିଁ, ରାସ୍ତା ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ବିଜୁଳି ନାହିଁ। ବିଜୁଳି ଦେବା ପାଇଁ କହିଥିଲେ ମାଗଣାରେ 300 ୟୁନିଟ୍, ଦେଇଛନ୍ତି କି ଆପଣମାନେ? ବେରୋଜଗାରଙ୍କୁ ରୋଜଗାର ଦେବ ବୋଲି କହୁଥିଲେ, ଦେଲେ କି? ଖାଲି ରଙ୍ଗ ବଦଳାଉଛନ୍ତି ସରକାର, କେବଳ ରଙ୍ଗ। ତେଣୁ ଏଭଳି ଏକ ସରକାର ଯଦି ରହିବ, ଜନସାଧାରଣଙ୍କ ପାଖରେ କ'ଣ ଉତ୍ତରଦାୟିତ୍ୱ ରହିବ? କୌଣସି ଲୋକଙ୍କ ପାଖରେ ଆସ୍ଥା ଭାଜନ ନାହିଁ ଏବେ। ଆରେ, ବିଗତ ଦିନ ଗୁଡ଼ାକରେ ଲୋକ ଯଦି ଏବେ ଡହଳ ବିକଳ ହେଉଛନ୍ତି। ଏବେ ବିଜୁଳି ଯେଉଁଟାକି ଆପଣମାନେ ସମସ୍ତେ ରାଜ କରୁଥିଲେ ଯେ ବିଜୁଳିଟି ହେଲେ, ବିଜୁଳି ବର୍ତ୍ତମାନ କଟ ହେଇଗଲାଣି। ବିଗତ ଦିନରେ ଆପଣଙ୍କର ମନ୍ତ୍ରୀ କହୁଥିଲେ, ଆପଣଙ୍କର ବିଦ୍ୟୁତ ମନ୍ତ୍ରୀ, କାହାକୁ କଟା ହେବନି। କିନ୍ତୁ କାଲି ସକାଳେ ମୋ ଗାଁ ପାଖରେ ଗୋଟେ ଗାଁକୁ ଯାଇକି ନେଇକି ବିଜୁଳି କାଟି ଦେଇଛନ୍ତି। ୟାର ଦୁର୍ଭାଗ୍ୟ କଥା ଆଉ କ'ଣ ହେଇପାରେ? କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ତାଙ୍କର ସରକାରୀ ଲୋକମାନେ କରୁଛନ୍ତି, ତାଙ୍କ ମନ୍ତ୍ରୀମାନେ ଭିନ୍ନ କଥା କହୁଛନ୍ତି। ଏଭଳି ଯଦି ଦୁର୍ନୀତି କଥା କହିବେ, ତାହେଲେ ଲୋକଙ୍କ ପାଖରେ କେମିତି ହେବ? ଏଟା ବହୁତ ନିନ୍ଦନୀୟ କଥା, ଏଇଟା ଅଗଣତାନ୍ତ୍ରିକ କଥା। ଜନବିରୋଧୀ ସରକାର, ଲୋକ ବିରୋଧୀ ସରକାର। ଏଇ ସରକାର କୌଣସି ମତେ ଜନସାଧାରଣ ପାଇଁ ଆସ୍ଥା ଭାଜନ ନୁହେଁ।